ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମିଷ୍ଟ୍ରି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ଜୋରଦାର ତଦନ୍ତ। ଭୋଜି ହୋଇଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ମାଟିଆପଡ଼ା ସ୍ଥିତ ଜଗନ୍ନାଥ ଷଡ଼ଙ୍ଗୀଙ୍କ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଚିତ୍ତଙ୍କ ସହଯୋଗୀ ଜଗାର ପୁରୀ ମାଟିଆପଡ଼ା ସ୍ଥିତ ଭଡ଼ା ଘରକୁ ଆସି ପଡ଼ୋଶୀ ଲୋକଙ୍କ ବୟାନ ରେକର୍ଡ କରିଥିଲା। ଜଗାର ଘର ଭିତରକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ସବୁ ଦିଗକୁ ନେଇ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ତଦନ୍ତ ଚାଲିଛି ବୋଲି କହିଛନ୍ତି। ଭୋଜି କରିଥିବା ସମସ୍ତ 5 ଜଣ ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକ ଓ ଆଉ କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟାଳୟକୁ ସମସ୍ତ ରିପୋର୍ଟ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଅନ୍ୟପଟେ ମୃତ ଚିତ୍ତଙ୍କ ସ୍ତ୍ରୀ ମଧ୍ୟ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଓ ଘଟଣାକୁ ରାଜନୈତିକ ରୂପରେଖ ନ ଦେବାକୁ ସେ ଅନୁରୋଧ କରିଛନ୍ତି।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି। ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ। ହଁ, ନ୍ୟାୟ ଦେବେ କହିଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାହିଁ ବନାଉଛନ୍ତି? ରାଜନୀତି ବନାନ୍ତୁନି ପ୍ଲିଜ୍, ରାଜନୀତି ବନାନ୍ତୁନି। କ୍ରାଇମବ୍ରାଞ୍ଚକୁ ତା କାମ କରିବାକୁ ଦିଅନ୍ତୁ, ଆପଣ ରାଜନୀତି ବନାନ୍ତୁ ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ତନ୍ନ ତନ୍ନ କରି ଭଡ଼ା ଘରକୁ ଜଗା ଯେଉଁ ନାଁଟି ସାମ୍ନାକୁ ଆସୁଛି, ଭଡ଼ା ଘରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସବୁ ଦିଗକୁ ବର୍ତ୍ତମାନ ଆଧାର କରି ତଦନ୍ତ ଚାଲିଛି, ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପି ବି ସୂଚନା ଦେଇଛନ୍ତି। କଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ ଦୀପ୍ତି, ଯାହା ସବୁଠାରୁ ବଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଚିତ୍ତରଞ୍ଜନଙ୍କର ହତ୍ୟା ହୋଇଛି ନା ଏହା ଏକ ଆକସ୍ମିକ ଦୁର୍ଘଟଣା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଆମେ ଯୋଉ ଦୁଇ ପ୍ରକାର ତଦନ୍ତ ହେଲା, ପୋଲିସର ଏସ୍ଆଇଟି ତଦନ୍ତ ହଉ ବା କ୍ରାଇମବ୍ରାଞ୍ଚ, ଦେଖନ୍ତୁ 4 ଦିନ 3 ଦିନ ହେଲାଣି 4 ଜଣିଆ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଦେଖନ୍ତୁ ଗତକାଲି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମ ସ୍ପଟକୁ ଯାଇଥିଲେ, ତାପରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ଘରକୁ ଯାଇଥିଲେ ଏବଂ ଯୋଉମାନେ ଅଟକ ରହିଛନ୍ତି ବାସେଳି ସାହି ଥାନାରେ ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ମୃତ ଚିତ୍ତରଞ୍ଜନଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଗଲା। ଏବଂ ଆଜି ସକାଳୁ ଯୋଉଭଳି ଭାବରେ ଯୋଉ ସ୍ଥାନରେ ଜଗନ୍ନାଥ ଷଡ଼ଙ୍ଗୀ ଭଡା ଘରେ ରହୁଥିଲା, ପୁରୀର ଯୋଉ ମାଟିଆପଡା, ସେଠାକୁ ମଧ୍ୟ ଗଲା ଏବଂ ପରେ ପୁରୀ ଏସପିଙ୍କ ସହିତ ଯାଇକି ମଧ୍ୟ ଆଲୋଚନା କରୁଛି। ଯାହା ଆମକୁ ସ୍ୱତନ୍ତ୍ର ଭାବେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସପି ଶିଶିର କୁମାର ମିଶ୍ର, ସେ ଯାହା କହିବା କଥା ଯେ ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ମୁଖ୍ୟାଳୟକୁ ଏ ସମ୍ପର୍କିତ ରିପୋର୍ଟ ଦେବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟ, ପିଏମ ରିପୋର୍ଟ ଯାହାକୁ କୁହାଯାଉଛି, ଯେହେତୁ ତାହା ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ପ୍ରକୃତରେ ଚିତ୍ତରଞ୍ଜନଙ୍କ ମୃତ୍ୟୁର କାରଣ କଣ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି। ପିଏମ ରିପୋର୍ଟ ଆସିବା ପରେ ଏ ସମ୍ପର୍କରେ ଆହୁରି ବିସ୍ତୃତ ସୂଚନା ମିଳିପାରିବ। କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ସେମାନେ ସବୁ ଦିଗକୁ ନେଇକି ହିଁ ତଦନ୍ତ କରୁଛନ୍ତି ଏବଂ ଯାହା କ୍ରାଇମବ୍ରାଞ୍ଚ ଡିଏସପି ଶିଶିର କୁମାର ମିଶ୍ର କହିଛନ୍ତି ଯେ ଖୁବ ଶୀଘ୍ର ଏଇ ଘଟଣାର ସତ୍ୟତା ସାମ୍ନାକୁ ଆସିବ ଏବଂ ଏ ସମ୍ପର୍କିତ ରିପୋର୍ଟ ସେମାନେ ମୁଖ୍ୟାଳୟକୁ ଦେବେ। କିନ୍ତୁ ଆମେ କହିପାରିବା ଯେ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ଯୋଉ ଜଗନ୍ନାଥ ଷଡ଼ଙ୍ଗୀ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ଯୋଉ ଅନ୍ୟ 4 ଜଣ ଯୋଉମାନେ କି ଭୋଜିରେ ସାମିଲ ଥିଲେ, ଯୋଉମାନଙ୍କୁ ଏବେ ବି ପୋଲିସ ଅଟକ ରଖି ପଚରା ଉଚରା କରୁଛି। ପୋଲିସ କେବଳ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି, କାରଣ କ୍ରାଇମ ସ୍ପଟ ଆ ଭିତରେ ତଦନ୍ତ ସରିଲାଣି, ଘଟଣାସ୍ଥଳ ଅନୁଧ୍ୟାନ ସରିଲାଣି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ସରିଲାଣି ଏବଂ ସମସ୍ତେ ଯୋଉମାନେ ଅଟକ ଥିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ ସରିଲାଣି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କ୍ରାଇମବ୍ରାଞ୍ଚ ଆଶା କରାଯାଉଛି ତାର ରିପୋର୍ଟ ଦେବ ଏବଂ ସେ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଗଣମାଧ୍ୟମକୁ ଦେବ।
ବିଲକୁଲ, ନିହାତି ଭାବେ ଶୈଳେନ୍ଦ୍ର, ଇଏ ଆଶା ତ ରହୁଛି, କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ ଏଭଳି ଘଟଣା ଘଟିଲେ ରାଜନୀତିକରଣ ବେଶ ହୋଇଥାଏ, ସରଗରମ ହୋଇଥାଏ ରାଜ୍ୟ ରାଜନୀତି। କିନ୍ତୁ ତାଙ୍କ ସ୍ତ୍ରୀ ବି ଗଣମାଧ୍ୟମ ରେ ଯେମିତି ପ୍ରତିକ୍ରିୟା ରଖିଛନ୍ତି ଚିତ୍ତରଞ୍ଜନଙ୍କ ସ୍ତ୍ରୀ, ଯେ ଏ ଘଟଣାକୁ ନେଇ, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ରାଜନୀତିକରଣ ନ କରିଥାଏ, ଇଏ ଗୋଟେ ବଡ଼ ଦିଗ ରହୁଛି ଶୈଳେନ୍ଦ୍ର।
ସୋମବାର ଦିନ ଯେତେବେଳେ ତାଙ୍କର ମରଶରୀର ଚିତ୍ତରଞ୍ଜନଙ୍କର ଉଦ୍ଧାର ହେଲା ନୂଆ ନଈରୁ ଏବଂ ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟ ଅଣାଗଲା, ସେତେବେଳେ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଥିଲା, ବ୍ରହ୍ମଗିରି ଅଞ୍ଚଳରୁ ଶତାଧିକ ଲୋକ ଆସିଥିଲେ, ସେଠାରେ ରୁଣ୍ଡ ହୋଇଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏହା ପଛରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ହାତ ଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ତା ଠିକ ଘଟଣା ଘଟିବାର ଗୋଟିଏ ଦିନ ପରେ ତାଙ୍କର ବଡ ବାପା ଏବଂ ତାଙ୍କ ଭଉଣୀ ଯେତେବେଳେ ଏସପିଙ୍କୁ ସାକ୍ଷାତ କଲେ, କ୍ରାଇମ ତଦନ୍ତ ପାଇଁ ଚିଠି ଲେଖିଲେ ଏବଂ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ଯେ ଟଙ୍କା କାରବାରକୁ ନେଇକରି ହିଁ ଏଭଳି ଘଟଣା ଘଟିଯାଇପାରେ। ତାପରେ ଯେତେବେଳେ ଏଇ ଘଟଣା, ଦୁଇଟି ଘଟଣା ସାମ୍ନାକୁ ଆସିଲା, ଗୋଟିଏ ରାଜନୈତିକ ଦିଗ ଏବଂ ଅନ୍ୟଟି ହେଉଛି ଟଙ୍କା ନେଣଦେଣ କାରବାରକୁ ନେଇକି। ତାପରେ ରାଜ୍ୟ ଯିଏ ପୋଲିସ ଡିଜି ରହିଛନ୍ତି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଚାରି ଜଣିଆ ଟିମ୍ ଡିଏସପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ସେମାନେ ପହଞ୍ଚିଲେ ପୁରୀରେ ପହରଦିନ ରାତିରେ ଏବଂ ସିଧାସଳଖ ଏସପିଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସ୍ତ୍ରୀ ଆଜି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାର ରାଜନୈତିକକରଣ ନ କରାଯାଉ ଏବଂ ପୋଲିସ ଉପରେ, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଯଥେଷ୍ଟ ଆସ୍ଥା ଏବଂ ବିଶ୍ୱାସ ରହିଛି ଏବଂ ଖୁବ ଶୀଘ୍ର ସତ୍ୟତା ସାମ୍ନାକୁ ଆସିପାରିବ ବୋଲି ସେ ଯାହା ପ୍ରତିକ୍ରିୟାରେ କହୁଛନ୍ତି। ଏବଂ ଅନୁରୂପ ପ୍ରତିକ୍ରିୟା ତାଙ୍କ ବଡ ବାପା ଏବଂ ଭଉଣୀ ମଧ୍ୟ ରଖିଛନ୍ତି। ପୋଲିସ ଉପରେ ସେମାନଙ୍କର ପୂର୍ବରୁ ଭରସା ଥିଲା, ଏବେ କ୍ରାଇମବ୍ରାଞ୍ଚ ଘଟଣା ଯେହେତୁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ସେମାନଙ୍କ ପରିବାରକୁ ଯାଇ ତାଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ସବୁ ଦିଗକୁ ନେଇ ଯେହେତୁ ପୋଲିସ ମଧ୍ୟ ତଦନ୍ତ କରିଛି, ଏସ୍ଆଇଟି ତଦନ୍ତ କରିଛି ଏବଂ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି 3 ଦିନ ଧରି ଯାଞ୍ଚ ଏବଂ ତଦନ୍ତ କରୁଛି, ତେଣୁ ପରିବାର ଲୋକେ ଆଶାବାଦୀ ଅଛନ୍ତି ଯେ ପ୍ରକୃତରେ ସତ୍ୟ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଘଟଣାକୁ ନେଇକି ଚାଲିଛି ଯେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ଯେହେତୁ ସେ ବ୍ୟକ୍ତିଗତ ସହାୟକ ଥିଲେ ଏବଂ ଆଉ ଜଣେ ସହାୟକ, ବ୍ୟକ୍ତିଗତ ସହାୟକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଏହି କାରଣରୁ ଏହି ଘଟଣା ରାଜନୈତିକ ରୂପ ନେଇଥିଲା, ଯାହାକୁ ନେଇକି ଆଜି ବ୍ରହ୍ମଗିରି ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା ଏବଂ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ବୟାନ ପରେ ଏବଂ କ୍ରାଇମବ୍ରାଞ୍ଚ ଡିଏସପି ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ରଖିଛନ୍ତି, ତାପରେ ଆଶା କରାଯିବ ଯେ ଘଟଣାର ରାଜନୈତିକରଣ ଆଉ ହେବ ନାହିଁ ଏବଂ ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବିଲକୁଲ, ଖୁବ ଶୀଘ୍ର ଘଟଣାର ସତ୍ୟାସତ୍ୟ କଣ ତା ସାମ୍ନାକୁ ଆସିବ, ଏନେଇ ବର୍ତ୍ତମାନ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ରିପୋର୍ଟର ଶୈଲେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନା ଦଉଥିଲେ ଏ ଦିଗରେ।